ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଆପଣ ଜାଣିପାରୁଛନ୍ତି, ମୁଁ ଏବେ ଫାଇନାଲ୍ ଦିଲ୍ଲୀ ପଳେଇ ଆସିଛି। ତ ଦିଲ୍ଲୀରେ ଅଛି। ତ 4 ମାସ ପରେ ତ ଆଜି ପୂଜା ଫୂଜା ସବୁ କଲି। ତ ଭଲସେ ସବୁ ମତଲବ ବର୍ତ୍ତନ ଫର୍ତ୍ତନ ସବୁ ଭଲସେ ମାଜିଦେଲି। ମାଜି ସାରିଲା ଏବେ ତ ଫୁଲ ବହୁତ ସାରା ମିଳିଯାଉଛି, କାରଣ କ୍ୟାମ୍ପ ପାଖରେ ସବୁ ଫୁଲ ଆଭେଲେବଲ୍ ଏବେ। ତ ତାପରେ ପୂଜା ଫୂଜା ସବୁ ସରିଲା ପରେ ଏପଟେ ଟିକେ ଚୁଡ଼ା ସନ୍ତୁଳା ବନେଇ ନେଉଛି। ରୁଦ୍ର ମୋ ପାଖରେ ଏପଟେ ଆସି ବସି ଯାଇଛି। ତ ଆଗରୁ ମୋ ଭାଇ ଥିଲା, ତ ତା ପାଖରେ ଟିକେ ରହୁଥିଲା। ଏବେ ଯେହେତୁ ମୁଁ ଏକୁଟିଆ ଅଛି, ସେ ଯାହା ବି କଲେ ମୋ ପାଖେ ପାଖେ ରହିବ। ତ ବାସ୍ ଏମିତି ଗୋଟେ ଚୁଡ଼ା ସନ୍ତୁଳା କରିଦେଲେ ଭୃସୁଙ୍ଗା ପତ୍ର ପକେଇକି। ଆଉ ରୁଦ୍ର ବି ଖାଇବ, ମୁଁ ବି ଖାଇବି, ଆଉ ରୁଦ୍ର ବାବା ବି ଖାଇବେ। ତ ତିନି ଜଣ ମିଶିକି ଖାଇଦେବୁ। ତ ବାସ୍ ଏମିତି ମୋ ପାଖରେ ବସିକିନା ଟିକେ ଏଇଠି ସେ ଦେଖୁଛି ଆଣ୍ଡ ହାଏ ଆପଣମାନଙ୍କୁ କହୁଛି। ଆପଣମାନେ ବହୁତ ସାରା ତାକୁ ଭଲ ପାଇବା ଦେବେ ଆଣ୍ଡ ଆଶୀର୍ବାଦ ଦେବେ।
ଶୋଇକି ଉଠି ସାରିଲା ପରେ ତାକୁ ଟିକେ ନିଦ ଲାଗୁଛି। ତ ଆଜି ଗୋଟେ ଜଗନ୍ନାଥଙ୍କର ଗୋଟେ ଭଜନ ଏବେ ମନେ ପଡ଼ିଲା, ଏବେ ଜଷ୍ଟ ଗାଉଥିଲି। ତ ଭାବିଲି ଆପଣମାନଙ୍କ ସହିତ ସେ ଗୀତଟି ଗାଇବି। ଆଣ୍ଡ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବେ ଆଣ୍ଡ ଲେଖିବେ ଜୟ ଜଗନ୍ନାଥ। ତ ଭୁଲ ଥିଲେ କ୍ଷମା କରିବେ ସ୍ୱରରେ। ତ ବାସ୍ ସେମିତି ମନେ ପଡ଼ିଗଲା, ଅଳ୍ପ ଟିକେ ଗାଇଦେଉଛି। ଜୟ ଜଗନ୍ନାଥ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତ ଭୁଲ ଥିଲେ କ୍ଷମା କରିଦେବେ। ତ ବାସ୍ ବସିଥିଲି, ଟିକେ ଗାଇଦେଲି। ନିହାତି ଜୟ ଜଗନ୍ନାଥ ଆପଣମାନେ ଲେଖିବେ। ତ ରୁଦ୍ରର ବହି ସାରା, କେତେ ସାରା ବହି ସବୁ ପଡ଼ିଛି ଏଇଠି। ବସିକି ତାକୁ ଟିକେ ଦେଖାଉଥିଲି, ଟିକେ କିଛି ପଢ଼ଉଥିଲି। ତ
ପାଣି ପିଇଦିଅ, ଧର, ହାତରେ ଧରିକି ପିଅ। ତ ଆଜିର ଆଇଟମ୍ ହେଉଛି ପଖାଳ। ତ ପଖାଳକୁ ଗୋଟେ ଶୁଖୁଆ ମତଲବ ଭାଜିକି ଖାଇବା। ଏ ତ ପୋଡ଼ାପୋଡ଼ି ହେଇପାରେନି, ଭାଜିକି ଖାଇବା। ବାଇଗଣ ଆଉ ଟମାଟୋକୁ ଚକଟିବା, ଠିକ୍ ଅଛି। ତ ବାସ୍, ଯେହେତୁ ବାଇଗଣଟା ହେଲା, ରୁଦ୍ର ପାଇଁ ଆମର ବନେଇବା ଟିକେ ଖେଚୁଡ଼ି। ପାଣି ପିଇଦିଅ, ଆଉ ଟିକେ ସବୁ ପିଇଦିଅ, ସବୁ ଫିନିସିଂ କର। ନା ନା, ସବୁ ପିଇଦିଅ, ସବୁ ପିଇଦିଅ। ତ ଇଏ ହେଉଛି ଆମର ମୁଗ ଡାଲି ଆଉ ହେଉଛି ଡାଲି, ଠିକ୍ ଅଛି। ସରି ସରି, ମୁଗ ଡାଲି ଆଉ ଚାଉଳ ତ ବତୁରେଇକି ରଖିଦେଇଛି। ଆଉ ହଁ, ତ ଗୋଟେ ଛୋଟ ଟମାଟୋ ପଡ଼ିବ, ଗୋଟେ ଟମାଟୋ ଆଉ ଗୋଟେ ଆମର ଭୃସୁଙ୍ଗ ପତ୍ର ଏଥିରେ ପଡ଼ୁଛି। ଆଉ ଜଷ୍ଟ ଅଳ୍ପ ଟିକେ ଆଳୁ, କଦଳୀ, ପପେୟା। ଗାଜର ନଥିଲା ତ ସେଥିପାଇଁ ପଡ଼ିନି। ଆଉ ମୁଁ ଏଥିରେ ପିଆଜ ଦେବିନି ଖେଚୁଡ଼ିରେ, ଟିକେ ଅଦା ଟିକେ କୁଟିକି ଅଳ୍ପ ଟିକେ ଜଷ୍ଟ ଦେବା। ମା ଏମିତି ବନାନ୍ତି, ଯେତେବେଳେ ଖେଚୁଡ଼ି ଟିକେ ବନାନ୍ତି ସବୁବେଳେ ଅଦା ଟିକେ ଦିଅନ୍ତି। ତ ରୁଦ୍ର ତାର ପାଠ ପଢ଼ିବା ସବୁ ସରିଲା। ସବୁ କାମ ସରି ସାରିଲା ପରେ ଏବେ ପାଖାପାଖି ହେଇଗଲାଣି ଟାଇମ୍ 11:40, 11:40 ହେଇଗଲାଣି। ବାସ୍, ଯେହେତୁ ଆଜି ପଖାଳ ତ ହେଇଛି, ସକାଳେ ଭାତ ରାନ୍ଧିକି ପଖାଳ ହେଇଛି। ଆଉ ଟିକେ ତା ପାଇଁ ଟିକେ ଖେଚୁଡ଼ି ଭଲ ମାନେ ଭଲସେ କରିଦେବା। ତ କରିସାରିଲା ପରେ ତାପରେ ଆମର ଟିକେ ପୋଡ଼ାପୋଡ଼ି ଆଉ ଟିକେ ଶୁଖୁଆ ତାକୁ ଟିକେ ସଫା କରିବା, କରିକି କରିବା। ତ ମୁଁ ଘିଅରେ ତାର କରିବିନି, ଏଇଥିପାଇଁ ଘିଅ ଉପରେ ଜଷ୍ଟ ଟିକେ ଦେବି। ଆଉ ଅଳ୍ପ ଟିକେ ଜଷ୍ଟ ତେଲ ପକେଇକି ଆଉ ରିଫାଇନ୍ ତେଲ ଟିକେ ପକେଇକି ମୁଁ ତାର ବନେଇ ନେବି ଖେଚୁଡ଼ିଟା। ସେମିତି କହିବାକୁ ଗଲେ ମତଲବ ଏଠି ଏତେ ଗରମ ନାହିଁ, କିନ୍ତୁ ଯେହେତୁ ଶୁଖୁଆ ଘରୁ ଅଣାଯାଇଛି ତ ଇଚ୍ଛା ଟିକେ ହେଇଛି ପଖାଳ ଖାଇବା। ଠିକ୍ ଅଛି ବାବା, ଆଉ ଗୋଟେ ଘୁଞ୍ଚି ଯାଅ। ତ ରୁଦ୍ର ବଦମାସି କରୁଛି, ଆଉ କ'ଣ କରିବ?
ବାବା ଡ୍ୟୁଟି ଯାଇଛନ୍ତି, ତ ସବୁ କାମ ସେଇଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରେ ଏଇଥିପାଇଁ। ତ ତାକୁ ଟିକେ ପଢ଼ାପଢ଼ି କରିକି, ଟିକେ ବାହାରେ ବୁଲାବୁଲି କରିକିନା ତାପରେ ଆସିକି ମୁଁ ପଛରେ ମତଲବ ରୋଷେଇଟା କରେ। ତ ଯେହେତୁ ଆମେ ଆଜି ପଖାଳ ଖାଇବୁ, ତ ତା ପାଇଁ ଟିକେ ଖେଚୁଡ଼ି ବନେଇଦେବି। ଏଇ ଏମିତି ସେ ମୋ ପାଖରେ ବସିବ, ବସିକି ସବୁ ଜିନିଷ ଦେଖିବ ଆଉ ବାସ୍ ତାର ଗୋଟେ ଖୁସି। ଆଉ ତ ତାକୁ ଆଉ ଏକୁଟିଆ ସେ ଜମା ଖେଳିବାକୁ ପସନ୍ଦ କରିବନି, ତା ସହିତ ସବୁବେଳେ କିଏ ଖେଳୁଥିବେ। ତ ଘରେ ଥିଲାବେଳେ ସେ ଜେଜେମା ସହିତ ଖେଳେ ଆଉ ମାମୁନି ନଣନ୍ଦଙ୍କ ସହିତ ସେ ଖେଳେ। ତ ଏଠି ତ ସେମିତି କେହି ନାହାନ୍ତି, ଯାହା ବେଳଓଳି ବାହାରେ ଯିବ ଖେଳିବାକୁ, ନହେଲେ ତ ଏବେ ଖରା ହେଉଛି ନା, ଖେଳେ। ସିଏ ବି ମୁଁ ଡାଙ୍ଗୁଛି ବୋଲି ସିଏ ବି ଡାଙ୍ଗୁଛି। ତ ବଡ଼ ହେଲେ ସେ ରୋଷେଇ କରିକି ମୋତେ ଦବ। ତ ଇଏ ଯୋଉ ଆମର ମୁଗ ଡାଲି ନା ଚୋପା ଅଛି ଏଥିରେ ମୁଗ ଡାଲି, ତ ସେ କ୍ୟାଣ୍ଟିନରୁ ଆଣିଥିଲି, ଭଲ ଡାଲିଟା। ତ ମୁଁ ଯିବା ପୂର୍ବରୁ ଯେମିତି ଥିଲା, 4 ମାସ ପରେ ଆସିକି ଦେଖିଲା ବେଳକୁ ସେମିତି ଅଛି। ଏଇଟା ଲୁଣ, ଲୁଣ, ଲୁଣ। ଆଉ ସେ ସବୁ ପଚାରିବ, ଏଇଟା ମାମା ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ। ଆଉ ଆପଣମାନେ ଭାବୁଥିବେ ତ ଟିକେ ପାଖରେ ରଖିକି କାହିଁକି ରୋଷେଇ କରୁଛନ୍ତି, ତ କ'ଣ କରିବି, ଏମିତି ବଦମାସି ହବ, ନହେଲେ କାନ୍ଦିବ, ନହେଲେ ଜିଦି କରିବ ମୋବାଇଲ ଦେଖିବା ପାଇଁ। ଏଇଟା ହଳଦୀ, ନହେଲେ ମୋବାଇଲ ଦେଖିବା ପାଇଁ। କିନ୍ତୁ ପ୍ରକୃତରେ ସତ କଥା କହିବାକୁ ଗଲେ ମୁଁ ତାକୁ ମୋବାଇଲ ଜମାରୁ ଏତେ ଦିଏ ନା, ତ ସିଏ ବି ଏତେ ଜିଦି କରେ ନା। ଆଉ ଯେତେବେଳେ ଜିଦି କରେ ମୁଁ ଟିକେ ବୁଝେଇ ଦିଏ, ନହେଲେ ତାକୁ ଦେବି 5 ମିନିଟ୍ ଦେବି, 5 ମିନିଟ୍ ଦେଇ ସାରିଲା ପରେ ତାପରେ ନେଇଯାଏ ତା ପାଖକୁ, ଏମିତି କରେ। ଆଉ କେବେ କେବେ ଏବେ ନା, ଆଗରୁ ଅଝଟ ନଥିଲା ତାର, ଏବେ କ'ଣ କରୁଛି ନା ଖାଇବା ସମୟ ହେଲା ବେଳକୁ ଟିକେ କହୁଛି ମାମା ମୋବାଇଲ, ମାନେ ଖାଇବା ସମୟ ହେଲେ ଟିକେ ମୋବାଇଲ ଦେଇ କହୁଛି। ତ ସେଥିପାଇଁ 5-10 ମିନିଟ୍ ଦେଇଦିଏ ତାପରେ। ନହେଲେ ମୁଁ ଯଦି ଏଇଠି ରୋଷେଇ ମାନେ କରିକିନା ତାକୁ ଟିକେ ମୋବାଇଲ ଦେଇ ଦେଇଥାନ୍ତି, ତା ଅପେକ୍ଷା କିଛି ଦରକାର ନାହିଁ। ତ ସେଇଠି ବସିକି ଦେଖୁ, ମୁଁ ବି ତାକୁ ସବୁ କହୁଛି ଏଇଟା ଧନ, ଏଇଟା କ'ଣ, ତାକୁ ପଚାରେ। ତ ଏମିତି କରିକି ବାସ୍ ଟାଇମ୍ଟା ସ୍ପେଣ୍ଡ ହେଇଯିବ ତା ସହିତ ବି, ଆଉ ତାକୁ ବି ବୋର୍ ଲାଗିବନି। ଆଉ ବାସ୍ ତ ତାପରେ ଦୁଇ ମାନେ 4ଟା, 5ଟା, 6ଟା ହେଇଗଲେ ତ ବାହାରକୁ ତାକୁ ଟିକେ ନେଇଯାଏ ବୁଲିବାକୁ। ପାର୍କ ତ ଏଇଠି ବହୁତ ଅଛି, ପିଲାମାନେ ବି ବହୁତ ଖେଳନ୍ତି, ତାଙ୍କ ସାଙ୍ଗରେ ଯାଇ ଖେଳେ। କିନ୍ତୁ ଏବେ ଖରା ହେଉଛି ବୋଲି ବାହାରକୁ ବାହାରି ହେଉନି। ତଥାପି ଆମ ସାମ୍ନାରେ ନା ମୁଁ ଆପଣମାନଙ୍କୁ ଦେଖେଇବି, ସାମ୍ନାରେ ଟିକେ ଗଛ ଅଛି, ଏମିତି ସବୁ ଟିକେ ସୁବିଧା ଅଛି ବୋଲି ଟିକେ ବି ମଜା ଲାଗେ, ଭଲ ଲାଗେ ବି ଯାଇକି ଟିକେ ମାନେ ସାଇଡ଼୍ରେ ଟିକେ ବସୁ, ରଖ ସାଇଡ଼୍ରେ ଯାଇକି ଟିକେ ବସୁ, ତାକୁ ବି ଟିକେ ବସେ। ଆଉ ସିଏ ଘରେ ରହିଲା ବେଳକୁ ବିରକ୍ତ। ହଁ, ଏଇଟା ଚିନି, ସେଠି ଚିନି ହେଲେ ସେଠି ଖାଇବ। ଏମିତି ପିଲାଙ୍କ କଥା କ'ଣ କହିବା। ତ ବାସ୍ ଏଥିରେ ସବୁ ଜିନିଷ ପକେଇଦେବି, ଲାଷ୍ଟକୁ ଟିକେ ଅଳ୍ପ ଟିକେ ଘିଅ ଦେବି, ଆଉ ଟିକେ ବାସ୍ନା ଆସିବ ଭଲ। ବାସ୍ ହେଇଗଲେ ତାର ହେଇଗଲା। ତ ଟିକେ ଏଇ ଖେଚୁଡ଼ି ସେ ଖାଏ, ଟିକେ ଭଲରେ କଲେ ଭଲ ଯେମିତି ଲାଗୁଥିବ ଟେଷ୍ଟି, ତ ସେ ଖାଇବ। ଟିକେ ବଡ଼ ହେଲେ ମୋତେ ରୋଷେଇ କରିକି ଦେବ, ଆଶା ଅଛି, ମାନେ ବିଶ୍ୱାସ ଅଛି। କ'ଣ କରିବ, ବିଶ୍ୱାସ ରଖ, ଦବ। ଠିକ ଅଛି। ବାସ୍ ଟିକେ ହେଇସାରିଲା ପରେ ତାପରେ ଘିଅ ଟିକେ ପକେଇଦେବି, ଅଳ୍ପ ଟିକେ ଘିଅ, ଘିଅ ଇଏ ହେଲା ଘିଅ ହେଲା, ଘିଅ ଅଳ୍ପ ଟିକେ ପଡ଼ିବ, ଯେହେତୁ ଗରମ ଟିକେ ସିଜିନ୍ ଚାଲିଛି, କାହିଁକି ପିଲାଙ୍କୁ ଗରମ ମାନେ ଦେଲେ ଟିକେ ପେଟ ଫେଟ ଖରାପ ହେବ। ତାର ଏତେ ଘିଅ ବି ତାର ଏତେ ପସନ୍ଦ ନୁହଁ, ଅଳ୍ପ ଜଷ୍ଟ ଟିକେ ପକେଇଦିଏ, ଟିକେ ବାସିଲା ଲାଗେ, ମତଲବ ଟିକେ ଭଲ ଲାଗିବ। ତାପରେ କ'ଣ ପାଣି ଦେଇଦେବା। ରହୋ, ଖେଚୁଡ଼ିରେ ଦେଖିକି ଟିକେ ପାଣି ଦେବେ। ବାସ୍ ତାପରେ ସିଟି ଲଗେଇ ସାରିଲା ପରେ ଦୁଇ ତିନୋଟି ଦୁଇଟି ସିଟି ଦେଲେ ହେଇଯିବ, କାରଣ ଏଇ ଚାଉଳଟା ଅଲଗା ଚାଉଳ, ସେ ହେଇଯାଏ ଜଲ୍ଦି। ତ ଏପଟେ ଆମର ବାଇଗଣ ବି ହେଇଗଲାଣି। ବାସ୍ ଅଳ୍ପ ଦିନ ଅତିଥି ହେଇକି ଆସିଛୁ, ପୁଣି ଯିବୁ, କେବେ ଯିବୁ କ'ଣ କହିହେବନି। ତ ଗାଁରେ ଏବେ କ'ଣ କରୁଥିବେ, ରୋଷେଇବାସ ଚାଲିଥିବ, ମଜାମସ୍ତି ଚାଲିଥିବ। ତ ରଜ ପୂର୍ବରୁ ପଳେଇ ଆସିଲୁ, ବହୁତ ଆଶା ଥିଲା, ଇଚ୍ଛା ବି ଥିଲା ରଜ ପରେ ଆମେ ଯାଇଥାନ୍ତୁ, ମତଲବ ଆସିଥାନ୍ତୁ। ତ ସଡ଼ନଲି ଯେହେତୁ ଫୌଜି ବାବୁଙ୍କୁ ଯିବା ପାଇଁ ପଡ଼ିଲା, ତ କ'ଣ କରିବା, ତ ପୁଣି ପଳେଇ ଆସିଲେ, ପୁଣି କାହା ସହିତ ଆସିବା, କ'ଣ କରିବା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲେ। ବାସ୍ ଦେଖିବା କେତେ ଦିନ କ'ଣ ରହୁଛେ। ତ ଏମିତି କରିକି ଆମର ରୋଷେଇଟି ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତ କହି ରଖିବି, ଭଲ ଲାଗିଲା ଗୋଟେ ନିହାତି ଲାଇକ୍ କରିବେ, ଏମିତି ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ ନାହିଁ ଆଗକୁ କରୁଛି। ତ ଟ୍ରାଏ ମୁଁ ଡେଲି ବ୍ଲଗ୍ ବି ଆପଣଙ୍କୁ ମାନେ ଦେଇପାରିବିନି, ରୁଦ୍ର ଯେହେତୁ ମୋ ପାଖରେ ଏକୁଟିଆ ମୁଁ ଯେହେତୁ ରହୁଛି, ତାକୁ ଆଭଏଡ଼ କରିକି ମୁଁ ଭିଡ଼ିଓ କରିବାଟା ବଡ଼ ଭୁଲ କଥା।
ସେମିତି ଅଛି ବୋଲି ଗୋଟେ ଆଜି ମୁଁ କରିଦେଲି ଆପଣଙ୍କ ସହିତ। କେବେ କେବେ ଟ୍ରାଏ କରିବି ଟିକେ କରିବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ତ
ବାସ୍, ରୋଷେଇବାସ ସବୁ ସରିଯାଇଛି। ତ ଏଇଠି ପାଖରେ ଗୋଟେ ଝିଅଟେ ଆସିଛି, ତ ରୁଦ୍ର ସହିତ ଏମିତି ଖେଳୁଛି। ରୁଦ୍ର ଏମିତି ଖେଳନା ତାର ସବୁ ପଡ଼ିଥିବ, ତ ପିଲାମାନଙ୍କ କଥା କ'ଣ କହିବା, ତ ପଡ଼ିଥିବ, ସେ ଖେଳୁନଥିବ କି ଅନଉନଥିବ, କିନ୍ତୁ ଆଉ ଜଣେ ଆସିକି ଯଦି କେହି ପହଞ୍ଚିଗଲେ ତାଙ୍କ ସହିତ ବାଦ ହେବ, ମାନେ ବାଦ ଷ୍ଟାର୍ଟ ହେଇଯିବ ତାଙ୍କର। ତ ଏମିତି। ତ ତାପରେ ରୁଦ୍ରକୁ ନେଇ ଆସିଛି, ଟିକେ ଖେଚୁଡ଼ି ଖୁଆଇବି। ଖୁଆଇ ସାରିଲା ପରେ ଆମ ପାଇଁ ଟିକେ ପଖାଳ ଫଖାଳ, ତ ଆଜି ମୁଁ କହିଛି ଆପଣମାନଙ୍କୁ ପଖାଳ ଆଜି ଖାଇବୁ। ଟିକେ ଟମାଟୋ ବାଇଗଣର ଗୋଟେ ଭର୍ତ୍ତା, ଆଉ ଗୋଟେ ଶୁଖୁଆ, ଆମ୍ବ, କାକୁଡ଼ି ଆଉ ଗୋଟେ ଦହି ଆଣିଛନ୍ତି। ବାସ୍, ଏତିକି ଲଗେଇ ଖାଇଦେବୁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତ ବାବା ଟିକେ ମାର୍କେଟରୁ ଯାଇକି, ପୁଅର ବହୁତ ଫଳ ପ୍ରିୟ, ତ ଏମିତି କାକୁଡ଼ି କିଛି କିଛି ଆଉ କଞ୍ଚା ଲଙ୍କା ଏତେ ସାରା, ଦୁଇ ଜଣ କଞ୍ଚା, ମାନେ ଦୁଇ ଜଣ ଲୋକ ଆମେ କଞ୍ଚା ଲଙ୍କା ଖାଇବୁ ଏତେ। ତ ତାପରେ ଲିଚୁ ଫିଚୁ ଟିକେ ନେଇକି ଆସିଛନ୍ତି। ତ ସନ୍ଧ୍ୟା ହେଇନି, ପାଖାପାଖି 6ଟା ପାଖାପାଖି ହେଇଗଲାଣି। ସନ୍ଧ୍ୟା ହେଲା ବେଳକୁ ଟିକେ 7:30 ହେଇଯାଏ। ତ ଟିକେ ଗଛରେ ଏମିତି ଟିକେ ଟିକେ ପାଣି ଫାଣି ଟିକେ ଦେଇ ଦେଉଥିଲୁ, ତ ରୁଦ୍ର ବି ପାଣି ଦେଉଥିଲା। ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ସନ୍ଧ୍ୟା ଆମେ ସବୁ ଦେଇଦେଲି। ତ ଦେଇ ସାରିଲା ପରେ ଏପଟେ ଟିକେ ଚାହା ବନେଇ ନେଉଛି। ତ ପାଖରେ ପୋଦିନା ପତ୍ର ହେଇଛି, ପୋଦିନା ପତ୍ର ମୁଁ ବି ଚାହାରେ ଟିକେ ଟିକେ ଆଣିକି ପକାଏ। ବାସ୍, ଏମିତି ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା। ଆଶା ରଖୁଛି ଭଲ ପାଇବେ। ରହୁଛି, ନମସ୍କାର।